ତ ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସବେ? ଆଶା କରୁଛେଁ ଭଲ୍ ଥିବେ, ଆଉ ଭଲ୍ ନାଇଁ ଥିଲେ ବି ଭଲ୍ ହେଇଯିବେ। ତ ଠିକ୍ ଅଛି, ସେଥିରେ କିଛି ଟେନସନ୍ ନେବା ନାଇଁନ। ତ ମୁଇଁ ଫେର୍ ଥରେ ଆସିଯାଇଛେଁ ଗୋଟେ ନୂଆ ଜବ୍ ନେଇକରି। କାଏଁ ଜବ୍ ହେଟା ଆପଣ ସ୍କ୍ରିନ୍ରେ ଦେଖିକରି ହିଁ ଜାଣିପାରୁଥିବେ ଯେ ଏ ଜାଗାରେ ଲେଖା ହେଇଛି Institute of Banking Personnel Sections, ମାନେ ବ୍ୟାଙ୍କିଂ ସେକ୍ସନ୍ IBPS ୱେବସାଇଟ୍ରେ ଅଛେ ମୁଇଁ, ଅଫିସିଆଲ ୱେବସାଇଟ୍ରେ ତାର। ତ ଠିକ୍ ଅଛି, ତାର ଅଫିସିଆଲ ୱେବସାଇଟ୍ରେ ମାନେ ଅଛି। କାଣା ଜବ୍ ବି ଆପଣ ଗେସ୍ କରି ପକେଇଥିବେ ନ, ବ୍ୟାଙ୍କ ପିଓ ଲାଗି ଅଛି। ବ୍ୟାଙ୍କ ପିଓ ଲାଗି ବହୁତଟି ପୋଷ୍ଟ ବାହାରିଛି, 3000 ଉପରେ ପୋଷ୍ଟ ଅଛି। ତ ଯେନ୍ଟାକି ଆପଣଙ୍କୁ ଚାନ୍ସ ଅଛି ମିଲବାର। ତ ଠିକ୍ ଅଛି, ଆପଣ ଡିଟେଲ୍ସ ଦେଖୁନ୍, ଲାଷ୍ଟ ତକ୍ ଦେଖୁନ୍, ଆପଣ ଡିଟେଲ୍ସ ଏ ଜାଗାରେ ବୁଝିପାରବେ। ତ ଇନୁ ହିଁ ଆପ୍ଲାଏ କରିପାରବା ଆପଣ, ଅନଲାଇନ୍ ଆପ୍ଲାଏ କରିପାରବେ। କିଛି ଫି ଅଛି, ବହୁତ କମ୍ ଫି ରଖାହେଇଛି ଦେଖିଲେ। ତ ଠିକ୍ ଅଛି, ତ ଭିଡ଼ିଓକେ ଲେଟ୍ ନାଇଁ କରିକିରି ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବାରୁ ଗୋଟେ ରିକ୍ୱେଷ୍ଟ କରମି ଯେ ଆପଣ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିଦେଇଥୁନ୍। ଆମେ ଡେଲି ଗୋଟେ ଗୋଟେ ଏନ୍ତା ନୂଆ ନୂଆ ଜବ୍ ଆନସୁଁ, ପ୍ଲସ୍ କିଛି ଶିକ୍ଷଣୀୟ ଜିନିଷ ଥିଲେ ସେଟାକେ ଭିଡ଼ିଓ ବନେଇକରି ଆନସୁଁ। ଆଉ ଯଦି କିଛି ଦରକାର ବେଲେ ଆପଣ କମେଣ୍ଟ ବି କରିପାରନ୍, ତାର ଭିଡ଼ିଓ ବି ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଠିକ୍ ଅଛି, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆପଣମାନେ ସ୍କ୍ରିନ୍କେ ଦେଖିପାରୁଥିବେ ଯେନ୍ଟାକି IBPS requirement 2020 ବୋଲି ଲେଖା ହେଇଛି, Institute of Banking Personnel Section IBPS। ତ ଠିକ୍ ଅଛି, କେତେଟା ଭ୍ୟାକେନ୍ସି ଅଛି ଦେଖୁନ୍, 3517ଟା ଭ୍ୟାକେନ୍ସି ଇନକ୍ରିଜ୍ କରାହେଇଛି, ଆଗରୁ କମ୍ ଥିଲା। 3517ଟା ଭ୍ୟାକେନ୍ସି ଅଛି, ଏତ୍କିଟେ ପୋଷ୍ଟ ଅଛି। ଆଉ ମେ ବି ଡେଟ୍ଟା ନେକ୍ସଟ ରିଲିଜ୍ ହେଇ, ନେକ୍ସଟ ମାନେ ଏକ୍ସଟେଣ୍ଡ ହେଇପାରେ। ଇହାଦେ 11/11/2020 ଅଛି, ମାନେ ନଭେମ୍ବର 11, ଆଉ 2-3 ଦିନ ଅଛି, ଆପଣ ଆପ୍ଲାଏ କରିପାରିବେ। ତ ଠିକ୍ ଅଛି, ମୁଇଁ ଟିକେ ଭିଡ଼ିଓ ଆଣବାଟା ଲେଟ୍ କରିଦେଲି। ଦେଖୁନ୍, କାଣା ପୋଷ୍ଟଟା ସେଟା ପିଓ MT। PO ବେଲେ ଜାଣିଛନ୍ ଆମର, MT ବେଲେ ହଉଛେ ମ୍ୟାନେଜମେଣ୍ଟ ଟ୍ରେନିଂ, ଏଇ ଜାଗାରେ ଲେଖା ହେଇଛି, ଆପଣ ଦେଖି ବି ପାରୁଥିବେ। ତ ଠିକ୍ ଅଛି, ନେକ୍ସଟ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖୁନ୍ କାଣା ମାଗିছে। Degree graduation in any discipline from university recognized by the Government of India। ଠିକ୍ ଅଛି, ମାନେ ଆପଣ କେନ୍ସି ବି କ୍ୱାଲିଫିକେସନ୍, କେନ୍ସି ବି ଡିସିପ୍ଲିନ୍, ମାନେ କେନ୍ସି ବି ସବଜେକ୍ଟରୁ, ଆର୍ଟ୍ସ ହଉ, କମର୍ସ ହଉ, ଆମର ସାଇନ୍ସ ହଉ, ତାର କେନ୍ସି ବି ସବଜେକ୍ଟରୁ ଆପଣ ଡିଗ୍ରୀ ଗ୍ରାଜୁଏସନ୍ କରିଥିବାର କଥା। ଠିକ୍ ଅଛି, ତାପରେ ସେକେଣ୍ଡ ଲେଖିଛି ଦେଖୁନ୍, the candidate must have possess a valid marksheet degree certificate that he or she is graduate on the day she or she is registered in indicates the percentage of mark। ମାନେ ଆପଣଙ୍କର ମାର୍କ ସେଥିରେ ଥିବାର କଥା, ମାର୍କସିଟ୍ ଥିବାର କଥା, ପ୍ରପର ମାର୍କସିଟ୍ କି ଆଇଡେଣ୍ଟିଫିକେସନ୍ ଥିବାର କଥା କି ମୁଇଁ ଡିଗ୍ରୀ ପାସ୍ ହେଇଛେଁ ବୋଲି। ତ ଠିକ୍ ଅଛି, ସେଟା ଆପଣଙ୍କର ଥିବା ଆପଣ ଯଦି କରିଛନ୍। ଠିକ୍ ଅଛି, ନେକ୍ସଟ ଦେଖମା ଏଜ୍ ରିଲାକ୍ସ, ଏଜ୍ କାଣା ଅଛି, ଏଜ୍ ଲିମିଟ୍ ଦେଖୁନ୍, 20 ଟୁ 30 ଇୟର୍ସ ହେବାର କଥା, 20ରୁ 30 ଭିତରେ ଥିବାର କଥା। ଠିକ୍ ଅଛି, ଏଜ୍ ରିଲାକ୍ସେସନ୍ ଅଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବେ। ତାପରେ ଆପ୍ଲିକେସନ୍ ଫି ଦେଖୁନ୍, ଆପ୍ଲିକେସନ୍ ଫିଟା କେତେ ଅଛି ଫର୍ ଅଦର୍ସ, ମାନେ SC ST ନାଇଁ, ଆମର SC ST ଛାଡ଼ିକି ଦେଲେ ବାକି ଯାହା ଅଛନ୍, ଆଉ PWD କି ଛାଡ଼ିଦେଲେ, ମାନେ ରହିଲେ OBC, general ଏମାନଙ୍କ ଲାଗି, ଠିକ୍ ଅଛି, SEBC ଏମାନଙ୍କ ଲାଗି 850 ଟଙ୍କା। ଆଉ ଫର୍ SC ST PWD ମାନଙ୍କର 175 ଟଙ୍କା ଓନ୍ଲି। ପେମେଣ୍ଟ ମୋଡ଼ଟା ଦେଖୁନ୍, ଆପଣ ଅନଲାଇନ୍ କରିପାରିବେ, ଯେନ୍ଟାକି ଡେବିଟ୍ କାର୍ଡ଼ ଅଛେ, ସେଥିର ଭିତରୁ ରୂପେ, ଭିଜା, ମାଷ୍ଟର କାର୍ଡ଼, ତାପରେ ଅଛି credit card, internet banking, IMPS, cash card, cash କାର୍ଡ଼ସରୁ ବି ହେବା, ମୋବାଇଲ ୱାଲେଟ୍ସ ମାନଙ୍କର ବି ହେବା, ଯେନ୍ଟାକି ପେଟିଏମ୍ ଫେଟିଏମ୍ ଯାହା ସବୁ ଅଛି। ତାପରେ ଇମ୍ପୋର୍ଟାନ୍ସ ଡେଟ୍ ଦେଇଛି, ଏଇଟା ଆପଣ ଇମ୍ପୋର୍ଟାଣ୍ଟ ଦେଖୁନ୍। ଷ୍ଟାର୍ଟିଂ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ 5 ତାରିଖରୁ ହେଲାନ, ମୁଇଁ ନାଇଁ ଦେଖିଥାଇ, ଆଉ ଥରେ ବୋଧେ ଭିଡ଼ିଓ ବନେଇଥିଲି, ବାକି କିଛି ରିଜନ୍ ଲାଗି ଏଇଟା ପ୍ରାଇଭେଟ୍ କରବାକେ ପଡ଼ିଲା। ଠିକ୍ ଅଛି, ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ମାନେ ଦେଖୁନ୍, payment of fee, ମାନେ ପେମେଣ୍ଟ କରବା ଲାଗି 26/8 ଥିଲା। ତ ଏଇଟା ଦେଖୁନ୍, ଛାଣୁନ୍, ଏଇଟା ମାନେ ଏଇଟା ସବୁ ରିଭାଇଜ୍ ହେଲାନ। ଡେଟ୍ ଫର୍ ଅନଲାଇନ୍ ଏକ୍ଜାମିନେସନ୍ ଦେଖୁନ୍, ଏଇ ଜାଗାରେ ଆମର ସବୁ ଡିଟେଲ୍ସ ରଖା ହେଇଥିଲା, ବାକି ଫେର୍ ଥରେ ଆପଣ ଏଇଟା ମାନେ ରିଓପନ୍ କରାହେଇଛି, ନେକ୍ସଟ ଥରେ ରିଓପନ୍ କରାହେଇଛି ଆମର ଭ୍ୟାକେନ୍ସିକେ ବଢ଼େଇ କରି। ସେଟା ଥିଲା ଆଗରୁ, ଭିଡ଼ିଓ ବି ବନେଇଥିଲି ମୁଇଁ। ତାପରେ ଦେଖୁନ୍, starting date for apply online 28/10ରୁ start ହେଲାନ, ଏଇଟା ବି ଲେଟ୍ ହେଇଗଲା ବନାବାର। ତାପରେ last date of apply online, payment fee ସବୁ ଡିଟେଲ୍ସ କରବାର 11/11 ଅଛି, ଆପଣ 2 ଦିନ ଅଛି, ଆପଣ ଆରାମସେ କରିପାରିବେ। Last date of printing your application 11। ଠିକ୍ ଅଛି, ତାପରେ ଏକ୍ଜାମ୍ ଡେଟ୍ 5/6/1, ମାନେ 2021 ଜାନୁଆରୀରେ 5-6 ଭିତରେ ହେବାର କଥା, ଏଇଟା ଆପ୍ରୋକ୍ସିମେଟ୍ ଦିଆହେଇଛି। ତ ଠିକ୍ ଅଛି, ଆପଣ ଡିଟେଲ୍ସ ବି ଆପଣ ଜାଣିପାରିବେ, ଆପ୍ଲାଏ ବି କରିପାରିବେ କେନ୍ତା କରି। ମୁଇଁ ତଲେ ଲିଙ୍କ୍ ଦେଇଦେଇଛେଁ ଡେସ୍କ୍ରିପ୍ସନ୍ର, ଭିଡ଼ିଓର ଟାଇଟଲ୍ରେ କ୍ଲିକ୍ କଲେ ଡେସ୍କ୍ରିପ୍ସନ୍ ଆସିଯିବା, ସେ ତଲେ ଦିଆହେଇଛି ଲିଙ୍କ୍, ଆମର ଲିଙ୍କ୍ ମାନେ ଅଫିସିଆଲ୍ ନୋଟିଫିକେସନ୍। ଯଦି ଆପଣ ଆପ୍ଲାଏ କରୁଛନ୍ ବେଲେ ଥଲେ ଅଫିସିଆଲ୍ ନୋଟିଫିକେସନ୍କେ ଆରାମସେ ପଢ଼ି ଦଉନ୍, ଡିଟେଲ୍ସ ବୁଝି ଯାଉନ୍ ଆଉ ଆପ୍ଲାଏ କରୁନ୍। ଆଉ ତଲେ ଆପ୍ଲାଏ ଲିଙ୍କ୍ ବି ଅନଲାଇନ୍ ଦିଆହେଇଛି। ଠିକ୍ ଅଛି, ଡାଇରେକ୍ଟ ଆମର ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ଆପ୍ଲାଏ ପେଜ୍କେ ଆମର ଆସିଯିବେ। ତ ଠିକ୍ ଅଛି, ଯଦି ବି କିଛି ଡାଉଟ୍ ହଉଛେ ହେଲେ ବି ଆପଣ କମେଣ୍ଟ କରିପାରିବେ, ଆମେ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବାର୍କେ ଟ୍ରାଏ କରମୁ। ଠିକ୍ ଅଛି, ତ ଏତ୍କି ପେସେନ୍ସ ରଖବାର ଧନ୍ୟବାଦ। ଆଉ ଏତ୍କି ଦୂର ଆସିଗଲେନ ବେଲେ ଲାଇକ୍ଟେ ମାରିଦଉନ୍ ଆଉ ସାଙ୍ଗମାନଙ୍କ ସାଙ୍ଗେ ବି ସେୟାର କରିଦଉନ୍, ଯେ ଯେମାନେ ଆପ୍ଲାଏ କରି ନାଇଁ କରି, ଏତ୍କି ଡେଟ୍ ବାହାରିଥିଲା, ଆପ୍ଲାଏ କରିଦେଇଥିବେ ନ ପ୍ରାୟ। ଯେ ଯେ ନାଇଁ କରି ଆପଣମାନେ ନାଇଁ ଜାଣିଥାଇ ବେଲେ ଆପଣ ଏବେ ବି ଆପ୍ଲାଏ କରିପାରିବେ, 2 ଦିନ ଅଛେ। ଆଉ ଯଦି ସାଙ୍ଗମାନଙ୍କର ବି ଆପଣ ଯଦି ଡିଗ୍ରୀ ନାଇଁ କରି ଆଉ କିଏ ଡିଗ୍ରୀ କରିଛି ସାଙ୍ଗମାନେ ବେଲେ ଆପଣ ତାକୁ ବି ସେଣ୍ଡ କରିପାରିବେ, ସେମାନେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଇଥାଉନ୍। ଫେର୍ ନେକ୍ସଟ ଦିନ ଆସମା ଫେର୍ ଗୋଟେ ଜବ୍ରେ। ଧନ୍ୟବାଦ।